ଗ୍ରାମରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣିଲେ ପଞ୍ଚାୟତବାସୀ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅଭିଯୋଗ ପରେ ତଦନ୍ତକାରୀ ଅଧିକାରୀ ତଦନ୍ତ କରିବାକୁ ତ ଆସିଲେ, କିନ୍ତୁ ତାହା ପୁଣି ଲୁଚି ଲୁଚି ଆଉ ଅଭିଯୋଗକାରୀଙ୍କ ଅଜ୍ଞାତରେ। ଅଭିଯୋଗ ମୁତାବକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟିମଲ୍ଲିକାପୁର ଗ୍ରାମ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମରେ ବିଭିନ୍ନ ଗ୍ରାମରେ ମହା ଘୋଟଲା ହୋଇଥିବାର ଅଭିଯୋଗ ପିଡିଙ୍କ ନିକଟରେ କିଛି ପଞ୍ଚାୟତବାସୀ କରିଥିଲେ। ସେମାନଙ୍କ କହିବା ମୁତାବକ, ପଞ୍ଚାୟତ ଜିଆର୍ଏସ୍ ବିକ୍ରମ ରାଉତ ନିୟମକୁ ଉଲ୍ଲଂଘନ କରି ଏନ୍ଆର୍ଜିଏସ୍ କାର୍ଯ୍ୟକୁ ଜବ୍ କାର୍ଡଧାରୀଙ୍କ ଦ୍ୱାରା କରିବା ବଦଳରେ ମେସିନ୍ ଦ୍ୱାରା କରାଇ କିଛି ଜବ୍ କାର୍ଡଧାରୀଙ୍କୁ ବସାଇ ଫଟୋ ଉଠାଇ ମିଥ୍ୟା ବିଲ୍ କରାଉଛନ୍ତି। ସେହିପରି ଅନ୍ୟ ଏକ କେନାଲ କାର୍ଯ୍ୟରେ କୌଣସି ଟିକେ ବି କାମ ନ ହୋଇ 1,86,000 ଟଙ୍କାର ଫଲ୍ସ ବିଲ୍ ମଧ୍ୟ କରାଯାଇଛି। ଉକ୍ତ ଅଭିଯୋଗକୁ ଭିତ୍ତି କରି 5/8/2022 ତାରିଖ ଦିନ 2ଟା ସମୟରେ ତଦନ୍ତକାରୀ ଅଧିକାରୀ ପହଞ୍ଚିବେ ବୋଲି ଅଭିଯୋଗକାରୀଙ୍କୁ ସରକାରୀ ଚିଠି ଯୋଗେ ଅବଗତ କରାଯାଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ, ଅର୍ଥାତ୍ ଦିନ 11ଟା ସମୟରେ ଅଭିଯୋଗକାରୀମାନଙ୍କୁ କୌଣସି ସୂଚନା ଦିଆ ନଯାଇ ହଠାତ୍ ତଦନ୍ତକାରୀ ଟିମ୍ ପହଞ୍ଚି ତରବରିଆ ଭାବେ ତଦନ୍ତ କରି ଫେରିଯାଇଥିଲେ। ତେବେ ଏ ନେଇ ପଞ୍ଚାୟତବାସୀ ତଥା ଅଭିଯୋଗକାରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ।
ମୁଁ ହେଉଛି ବିଜୟ କୁମାର ନନ୍ଦୀ, କୋଷ୍ଟିମଲ୍ଲିକାପୁର ଗ୍ରାମ ପଞ୍ଚାୟତ, ଘର ହେଉଛି ମାଲଣ୍ଡ।
ଆଚ୍ଛା, ଏ ଯେଉଁ ମନରେଗା ଯୋଜନାରେ ଆପଣ ଯେଉଁ ଆରଟିଆଇ ମାଗିଥିଲେ, ତ ଆଜି ଯାହା ସୂଚନା ପାଇଛି ଯେ ତଦନ୍ତ କରିବା ପାଇଁ ଗୋଟେ ଟିମ୍ ଆସିଥିଲେ, କ'ଣ ତଦନ୍ତ ହେଲା, କ'ଣ କେଉଁ ପର୍ଯ୍ୟନ୍ତ ତଦନ୍ତ ଗଲା?
ଆମର ଜଗତସିଂହପୁର ଡିଆର୍ଡିଏ ତରଫରୁ ଆମେ ପିଡିଙ୍କି ଅଭିଯୋଗ ଦେଇଥିଲୁ। ତେଣୁ ତାଙ୍କର ଆମ୍ବାସଡ଼ର ଯିଏ ଅଛନ୍ତି, ଏନ୍ଆର୍ଜିଏସ୍ ଦାୟିତ୍ୱରେ ଅଛନ୍ତି, ସେ ଆମକୁ ଚିଠି କରିଥିଲେ 5/8/2022, ସମୟ ହେଉଛି 2 ଘଟିକା ସମୟରେ। କିନ୍ତୁ 11ଟା 11:30 ସମୟରେ ସେ ଆସି ତାଙ୍କର ଇନକ୍ୱାରି, ସେ ଗାଁକୁ ଯାଇଛନ୍ତି, ଇନକ୍ୱାରି କରିଛନ୍ତି। ଆମେ ଏ ଖବର ପାଇଲା ପରେ ଆମେ ମଧ୍ୟ ଆମର ପଞ୍ଚାୟତର ଜିଆର୍ଏସ୍ଙ୍କୁ ଫୋନ୍ କରିଥିଲୁ। ସେ କହିଲେ ଯେ ନାଇଁ ସାର୍, 11ଟା ବେଳେ ଆମକୁ ମେସେଜ୍ କଲେ। ଆମେ ମଧ୍ୟ କହିଲୁ, ଯଦି 2ଟା ବେଳେ ପ୍ରୋଗ୍ରାମ୍ ଥିଲା, ତାହେଲେ ଆମକୁ ଆଗରୁ ନ ଜଣାଇ ଆପଣ କେମିତି ଆସିଲେ, ଆଉ ଟିକେ କହିଥାନ୍ତେ। ନା ନାଇଁ ସାର୍ ଅଛନ୍ତି, ଆମର କାର୍ଯ୍ୟ ସେଠି ଯେଉଁ ଜାଗାରେ ଆପଣ ଦେଇଥିଲେ, ମାନେ ଅଭିଯୋଗ କରିଥିଲେ, ସେ ଜାଗା ଉପରେ ସେ ଅଛନ୍ତି। ଆମେ ତାଙ୍କୁ ଫୋନ୍ ନମ୍ବର ମାଗିଲୁ ଏବଂ ତାଙ୍କ ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରି ସାର୍ ମଧ୍ୟ ଆମକୁ କହିଲେ ଯେ ଆପଣମାନେ ଏଠି ଆସି ପହଞ୍ଚନ୍ତୁ। କିନ୍ତୁ
ସମୟରୁ ପୂର୍ବରୁ ଆସିକି ତଦନ୍ତ କରିବା କିମ୍ବା ଇନଭେଷ୍ଟିଗେସନ କରିବା କେମିତି ଲାଗୁଛି ଆପଣଙ୍କୁ?
ନା, ଏଇଟା ଗୋଟେ ସରକାରଙ୍କର ଗୋଟିଏ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ବୋଲି ଆମେ ଅନୁଭବ କରୁଛୁ। କାହିଁକି ନା 2ଟା ବେଳେ ସମୟ ଦେଇଥିବା ବେଳେ ସେ 11ଟା ସମୟରେ ଆସିକରି ଇନକ୍ୱାରି କରିବାଟା, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ମାନେ ସନ୍ଦେହଜନକ ଭାବ ଆମର ସରକାର ପ୍ରତିନିଧିଙ୍କ ପ୍ରତି ରହୁଛି।
ଆପଣମାନଙ୍କ ପକ୍ଷରୁ କୌଣସି ଅଭିଯୋଗ ହେଲା ନାହିଁ କି କାହିଁକି ସମୟ ପୂର୍ବରୁ ଆସିକି ଆପଣମାନେ ଏଠାରେ ଇନକ୍ୱାରି କରୁଛନ୍ତି?
ଆମେ କହିଲା ପରେ ମଧ୍ୟ ବି ସେ କହିଲେ, ଆମେ ତ ଟିକେ ବର୍ଷା ରହୁଛି, ତେଣୁ ଆମେ ଆଗରୁ ପଳେଇ ଆସୁ। ଆମେ ମଧ୍ୟ କହିଛୁ ତାଙ୍କୁ ଯେ ଆମକୁ ମଧ୍ୟ ଜଣେଇଥାନ୍ତେ, ଆମେ ମଧ୍ୟ ଆପଣଙ୍କୁ ଉପସ୍ଥିତ ରହିଥାନ୍ତୁ। ତଥାପି ସେ ମଧ୍ୟ କହିଲେ, ଆପଣମାନେ ଟିକେ ଆସନ୍ତୁ।
କୌଣସି ରାଜନୈତିକ ଦଳ ସହ ତାଙ୍କର ମଧୁଚନ୍ଦ୍ରିକା ରହିଥିବା କୌଣସି ଆପଣଙ୍କୁ ଲାଗୁନି କୌଣସି ଏଥିରେ?
ନିଶ୍ଚିନ୍ତ ଭାବରେ ଦଳୀୟ ଲୋକମାନଙ୍କର ସହାନୁଭୂତିରେ ଏଭଳି କାର୍ଯ୍ୟ ହେଉଛି ବୋଲି ଆମେ ମଧ୍ୟ ଅନୁଭବ କରୁଛୁ।
ଆଗକୁ ଇନକ୍ୱାରି କ'ଣ ହେବ ବୋଲି ଆପଣ?
ଇନକ୍ୱାରି ହେଲା, ଯେଉଁ ଆମେ କାର୍ଯ୍ୟ ଦେଇଥିଲୁ, କୋଷ୍ଟିମଲ୍ଲିକାପୁର ଗ୍ରାମ ପଞ୍ଚାୟତର କୋଟିଲ ଗ୍ରାମ ଯେଉଁ କମ୍ପ୍ଲେନ୍ ଦେଇଥିଲୁ, 2 ମାସ ଆଗରୁ କାର୍ଯ୍ୟ ସରିଥିଲା, କିନ୍ତୁ ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଇଛି। କିନ୍ତୁ ଆମର ଯିଏ ଜିଆର୍ଏସ୍, ଆମେ ତାଙ୍କୁ ପଚାରିଲା ପରେ ସେ କହିଲେ ମୁଁ କାର୍ଯ୍ୟ ଉପରେ ଅଛି। ତ ଆମେ ଯାଇ କାର୍ଯ୍ୟ କରତେ ଗଲାବେଳକୁ କୌଣସି କାର୍ଯ୍ୟ ଉପରେ କେହି ଲୋକ ନାହାନ୍ତି, କିନ୍ତୁ ଲୋକମାନଙ୍କୁ ବସେଇକିରି ଫଟୋ ଉତ୍ତୋଳନ କରାହେଉଥିଲା। ଏହାକୁ ଦେଖି ଆମେ ମଧ୍ୟ ଅଭିଯୋଗ କରିଥିଲୁ। ସେ ଅଭିଯୋଗ ବିଷୟରେ ଆଜି ଯେଉଁ ସାର୍ ଆସିଥିଲେ, ଜଗତସିଂହପୁର ଡିଆର୍ଡି ତରଫରୁ ଯେଉଁ ସାର୍ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଅଭିହିତ କରାଇଲୁ। ସେ ମଧ୍ୟ ଆମ କଥା ଉପରେ ସହମତ ପ୍ରକାଶ କଲେ ଏବଂ ଇନକ୍ୱାରି ଯେଉଁ କଲେ, ସେ କହିଲେ ଯେ ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ଭୁଲ ହୋଇଛି, ତେଣୁ ଆଗାମୀ ଦିନରେ ଆମର ପେମେଣ୍ଟ ବନ୍ଦ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଏବଂ ଯଦି ଅନିୟମିତ ଭାବରେ ଆଉ ଗୋଟେ କିରଣଟି ଗ୍ରାମର ଗୋଟେ କାର୍ଯ୍ୟ, 12 ନମ୍ବର କେନାଲ, ଯେଉଁ ଟୋକିଏ ମାଟି ପଡ଼ିନାହିଁ, ସେଠି ମଧ୍ୟ 1,86,000 ଟଙ୍କା ମଧ୍ୟ ବିଲ୍ ଏନ୍ଆର୍ଜିଏସ୍ରେ ହେଇଛି। ଏହି ଅଭିଯୋଗ ମଧ୍ୟ ଆମେ ତାଙ୍କୁ କହିଲୁ। ସେ ମଧ୍ୟ କହିଛନ୍ତି, ସୋମବାର ଦିନ ଆମେ ତାଙ୍କ ଅଫିସରେ ପହଞ୍ଚି ଅଭିଯୋଗ କରିବୁ ଇନକ୍ୱାରି ପରେ।
ଆପଣଙ୍କ ପରିଚୟ ଦେବେ?
ମୁଁ ପ୍ରମୋଦ କୁମାର ସ୍ୱାଇଁ, ଗ୍ରାମ କୋଷ୍ଟି ମଲ୍ଲିକାପୁର।
ଆଜ୍ଞା, ମନରେଗା ଯୋଜନାରେ ଆପଣଙ୍କର ଯେଉଁ ଅଭିଯୋଗ କରିଥିଲେ ଆପଣମାନେ ଯେ ଏଥିରେ ଲକ୍ଷାଧିକ ଟଙ୍କାର ଆତ୍ମସାତ ହେଇଛି ବୋଲି, କ'ଣ ରହିଛି, କେମିତି କ'ଣ, କେତେ ଟଙ୍କା କ'ଣ ଏମିତି ହେଇଛି, ଆତ୍ମସାତ ହେଇଛି ଆପଣଙ୍କର?
ଆମ ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ଆତ୍ମସାତ ହୋଇଛି, ଦୁର୍ନୀତି ହୋଇଛି। ତେଣୁକରି ଆମେ ଚାହୁଁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର।
ଆଚ୍ଛା, ଆଜି ଯେଉଁ ଯାହା ତଦାରଖ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲେ, କିନ୍ତୁ ସମୟ ପୂର୍ବରୁ ପଳେଇ ଆସିଥିଲେ।
ହଁ, ସମୟ ପୂର୍ବରୁ ପଳେଇ ଆସିଥିଲେ। ତାଙ୍କୁ ଫୋନ୍ କରିବା ହେତୁ ସେ କହିଲେ କୋଟିଲ ଗ୍ରାମରେ ଅଛୁ, ଏଠିକି ଆସନ୍ତୁ। କୋଟିଲ ଗ୍ରାମରେ ଯାଇ ଆମେ ପହଞ୍ଚିଲା ବେଳକୁ ସେମାନେ ନାହାନ୍ତି। କୋଟିଲ ଗ୍ରାମରୁ ଆମେ ଫୋନ୍ କଲାବେଳକୁ ସେ କହିଲେ ଆମେ ସେଠି ବସିବାର ସୁବିଧା ନାହିଁ, ଆମେ ପଞ୍ଚାୟତ ଅଫିସରେ ଅଛୁ, ଆପଣ ଆସନ୍ତୁ। ପଞ୍ଚାୟତ ଅଫିସ ଆସିଲା ବେଳକୁ ତାଙ୍କ ସାଙ୍ଗରେ ବସି ଆମର ଯେଉଁ ମିଟିଂଟି ହେଲା, ସେ କହିଲେ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ମୁଁ କରିବି, ତଦନ୍ତ କରି ଆପଣମାନଙ୍କୁ ଜଣାଯିବ।
କେଉଁ କେଉଁ ସ୍ଥାନରେ ଏବଂ କେଉଁ କେଉଁ ମାନେ ଯେଉଁ ପ୍ରୋଜେକ୍ଟରେ କାମ ଯେଉଁ ହେଇଥିଲା ତା ଦେହରେ ଘୋଟାଲା ହେଇଛି ବୋଲି ଆପଣ ଲାଗୁଛି?
କୋଟିଲ ଗ୍ରାମରେ ଶାଳିଜଙ୍ଗ ଟୁ ନରୁଆ ତୁରୁକା RD road ରାସ୍ତା, ଆଉ କିରଣ୍ଟି ମଠ ଛକ ଟୁ 12 ନମ୍ବର କେନାଲ।
ଏସବୁ ଜାଗାରେ ଆପଣଙ୍କର ପଇସା ଆତ୍ମସାତ ହେଇଛି ବୋଲି ଆପଣମାନେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଏ ବାବଦରେ ଆମେ ସରପଞ୍ଚଙ୍କ ମତ ମଧ୍ୟ ମାଗିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ।
ଆପଣଙ୍କ ପରିଚୟ ଦେବେ?
ସରପଞ୍ଚ କୋଷ୍ଟି ମଲ୍ଲିକାପୁର, ପ୍ରସାଦ ମହାନ୍ତି।
ସାର୍, ଏଇ ଯେଉଁ ଅବିକା ଆପଣଙ୍କ ଗ୍ରାମବାସୀ କିଛି ଅଭିଯୋଗ କରିଛନ୍ତି ଯେ ଯେଉଁ ନରେଗା ଯୋଜନା କାର୍ଯ୍ୟ ହେଇଥିଲା ତା ଦେହରେ କିଛି ପଇସା ମଧ୍ୟ ଆତ୍ମସାତ ହେଇଛି ଏବଂ ସଠିକ୍ କାର୍ଯ୍ୟ ହେଇନି ବୋଲି RTI ମଧ୍ୟ ମାଗିଥିଲେ ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିକି ଏଠି ତଦାରଖ କରିକି ଯାଇଛନ୍ତି। ତ ଆପଣ କ'ଣ ଇଏ?
ହଁ, ନିଶ୍ଚିତ ଅଭିଯୋଗ ହେଇଛି। ତେଣୁ ଅଭିଯୋଗର ସତ୍ୟାସତ୍ୟ ହେବା ପାଇଁ ସରକାରଙ୍କ ଗୋଟେ ଟିମ୍ ଆସିଥିଲା, ସମସ୍ତେ ସହଯୋଗ ମଧ୍ୟ କରିଛନ୍ତି। ମୋତେ ମଧ୍ୟ ଚିଠି ଆସିଥିଲା, ମୁଁ ମଧ୍ୟ ସହଯୋଗ କରିଛି। ତେଣୁ ଯଦି କିଛି ଭୁଲ ହେଇଥାଏ ତାହେଲେ ସତ୍ୟତା ଅନୁସନ୍ଧାନ କରାଯାଇ ଯିଏ ଭୁଲ କରିଦେବ ତା'ର ଆଇନ ଅନୁଯାୟୀ ଦଣ୍ଡ ପାଇବା ନିଶ୍ଚିତ। ଦ୍ୱିତୀୟ କଥା ହେଉଛି, ଆମ ପଞ୍ଚାୟତରେ ଆମର ରାଜନୈତିକ ଶତ୍ରୁତା ଯୋଗୁଁ ଗତ ଇଲେକ୍ସନରେ ପରାଜୟ ହେଉଥିବା ପ୍ରାର୍ଥୀ ସେ ଆମର ନିଜର ନିଜ ପିଲା। ତେଣୁ ଏ ଉପରେ ଆକ୍ରୋଶମୂଳକ ନକରି ଯଦି ଆମ ଭିତରେ ସମାଧାନ କରି ଏ ଜିନିଷ ହୁଅନ୍ତା ତାହେଲେ ଠିକ୍ ହୁଅନ୍ତା। ତେଣୁ ଅଯଥାରେ ପଞ୍ଚାୟତର ସରକାରଙ୍କ ଚିନ୍ତାଧାରା ଅନୁସାରେ ଡେଭଲପମେଣ୍ଟ କାମ ପାଇଁ ତେଣୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମୁଁ ସରପଞ୍ଚ ହିସାବରେ ସମସ୍ତଙ୍କୁ ନିବେଦନ କରୁଛି ଏବଂ ସମସ୍ତ ସହଯୋଗ କରିବା ପାଇଁ ମୁଁ ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି।
ସାର୍, ମନରେଗା ଯୋଜନାରେ କେତୋଟି କାର୍ଯ୍ୟ ହେଇଥିଲା ଆପଣଙ୍କ ପଞ୍ଚାୟତରେ?
ମନରେଗା କାର୍ଯ୍ୟରେ କାର୍ଯ୍ୟ ଯାହା ହେଇଛି ତା GRS କହିପାରିବେ, ଯେତିକି ହେଇଛି ଏବଂ ସଠିକ୍ ଭାବେ ହେଇଛି ବୋଲି ମୋ କତିରେ ତଥ୍ୟ ଅଛି।
ତେବେ ଉକ୍ତ ଘଟଣାକୁ ନେଇ ପଞ୍ଚାୟତରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ସହ ନେଇ ସଠିକ୍ ତଦନ୍ତ ପାଇଁ ସାଧାରଣ ଦାବି ହେଉଛି। ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।